प्रोटेस्ट करने नहीं आए थे, हमारा बहुत सारा काम रहता है, बैंक है, इधर महात्मा गांधी जी का स्टैचू है, हम सस्पेंड हुए हैं ठीक है, लेकिन लॉबी तक हम जा सकते हैं। हमारा କଲ୍ ଆସିଥିବ କିମ୍ବା କିଏ ଆପଣ ଚିଠି ମାଧ୍ୟମରେ ଜଣେଇଥିବେ। ସେ ଇନଷ୍ଟ୍ରକ୍ସନର କିଏ ଇନଷ୍ଟ୍ରକ୍ସନ କର୍ତ୍ତା କିଏ ଟିକେ କହୁନାହାନ୍ତି ଆମକୁ ଟିକେ। ଇନଷ୍ଟ୍ରକ୍ସନ କିଏ ଦେଇଛି ପଦେ କହିଦିଅନ୍ତୁ, ଆମେ ପଳେଇବୁ। ଏଠି ଆଉ କାହା ସହିତ ଯୁକ୍ତିତର୍କ କରିବାର ନାହିଁ। ଆଉ ଚାବି ପକାଉଛନ୍ତି ତ ପକାଇ ଦିଅନ୍ତୁ, ବଡ଼ ତାଲା ପକାନ୍ତୁ ବା। ଏ ଛୋଟ ତାଲା ଆମ କଂଗ୍ରେସ କାମ ଦେବ ନାହିଁ, ଛୋଟ ତାଲା ଭାବ କାମ ଦେବନି, ବଡ଼ ତାଲାଟା ପକାନ୍ତୁ ଯୋଉଟା ଜମା କେବେ ଖୋଲିବ ନାହିଁ। ଗୋଟେ ଭୁଲି ଯାଉଛି ଗଣତନ୍ତ୍ରକୁ ହତ୍ୟା କରି ଏ ପୁରା ସମ୍ପୂର୍ଣ୍ଣ ଗଦ୍ଦାର ହେବ। ଆମେ ସମସ୍ତଙ୍କୁ ଗାଏ ସନ୍ଦେହ ନାହିଁ, ବସେଇକି ବସିବୁ ଏଫଆଇଆର କୋର୍ଟରେ ପୁନର୍ବାର ଲଢ଼େଇ ହେବ। ଏ କବାଟ ବି ଛାଡ଼ିବେନି ନାହିଁ ତାହେଲେ ଛାଡ଼ିବେନି। ଠିକ ଅଛି, ଚାବି ଦେଇଦେଲେ ନା କ'ଣ? ଆରେ ଖୋଲନ୍ତୁ ବା,
ଟିକେ ବସିଯାଅ ଭାଇ, ଭିଜୁଆଲ ନେଇଯିବା।
ଆରେ ଖୋଲନ୍ତୁ। ଆରେ କି ଆଶ୍ଚର୍ଯ୍ୟ କଥା, ଆମେ ଚୋର ନା ଫଟକାର ନା କ'ଣ? କ'ଣ ଆମ ନାଁରେ ଦଫା ଅଛି ଟିକେ ଦେଖେଇଲେ। ଏତେ ପୋଲିସ ଅଛନ୍ତି ଏଠି, ଏସ୍ପି ଡିଏସ୍ପି ଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ହଁ, ଟିକେ ଖୋଲନ୍ତୁ। ଓ ମାର୍ଶାଲ ବାବୁ, ଖୋଲନ୍ତୁ ଖୋଲନ୍ତୁ। ଆରେ ଖୋଲ, କି ଆଶ୍ଚର୍ଯ୍ୟ କଥା। ଆରେ ଖୋଲନ୍ତୁ ଖୋଲନ୍ତୁ, ଅନେକ କାମ ଅଛି ଭିତରେ, ଅନେକ କାମ ଅଛି, ଟିକେ ଖୋଲନ୍ତୁ। ଆରେ ଅର୍ଡର କିଏ ଦେଇଛନ୍ତି? କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇଟା? ନାଇଁ, ମାନେ କ'ଣ ଛାଡ଼ିବେନି ନା ନାଇଁ ତାହେଲେ? କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ? ଗୋଟେ ଏମଏଲଏ ପାଇଁ ଏତେ ପୋଲିସ କି ବା? କ'ଣ ଆତଙ୍କବାଦ ନା ସନ୍ତ୍ରାସବାଦୀ ଆମେ? ହଁ ସାର୍, କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ ଟିକେ? ହଁ,
ଯାହା ଆମକୁ ଇନଷ୍ଟ୍ରକ୍ସନ ସେଇଟା।
ନାଇଁ, କିଏ ଦେଇଛନ୍ତି ଖାଲି ଗୋଟେ କଥା କହିଦିଅନ୍ତୁ, ଆମେ ପଳେଇବୁ। ଆମେ ଦରକାର ପଡ଼ିଲେ ଜମା ଆସିବୁ ନାହିଁ। ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଆମେ ଲୋକଙ୍କ ସହିତ ଅଞ୍ଚଳରେ ରହିବୁ, ଖୁସିରେ ଅଛୁ। ଏଠି ଆସିକି ଆମକୁ କ'ଣ ଅଧିକ ମିଳିଯାଉଛି ଯେ ଆସିକି ଏମିତି ଝଗଡ଼ା ହବୁ, ହୁରାଟୁ ହବୁ, ଏଠି ପୋଲିସ ଆପଣମାନେ ବାନ୍ଧିକି ନେବେ ଆମକୁ, ଟେକି ଫୋପାଡ଼ିବେ, ମାରିବେ, ପିଟିବେ। ଏଠି ଗୁଣ୍ଡାରାଜ ଚାଲିଛି ୱାନ୍ ମାନେ କହିବାକୁ ଗଲେ ପୁରାପୁରି। ମିଡ଼ିଆ ବନ୍ଧୁମାନେ ଭଲରେ ରେକର୍ଡ଼ିଂ କରନ୍ତୁ, ଦେଖନ୍ତୁ, ମୁଁ ଗୋଟେ ପୋଲିସ ପାଇଁ ଏତେ ପୋଲିସ, ମାନେ ମୋ ଜଣକ ପାଇଁ ଗୋଟେ ଏମଏଲଏ ପାଇଁ ଯଦି ଏତେ ପୋଲିସ, ତାହେଲେ ଚିନ୍ତା କରନ୍ତୁ ବୋଧେ ଆମେ ସନ୍ତ୍ରାସବାଦୀ ଭାବୁଛନ୍ତି ବୋଧେ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ? ଯେପରି ଭାବରେ ଆପଣଙ୍କୁ ଛାଡ଼ି ଦିଆଯାଉନି କ'ଣ?
ଦେଖନ୍ତୁ, ଆମେ ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି, ଗୋଟେ ଲୋକଙ୍କର ନିର୍ବାଚିତ ପ୍ରତିନିଧି, ଆମେ ଜନସାଧାରଣଙ୍କର ସେବା ପାଇଁ ବୋଲି ଆମେ ନିର୍ବାଚିତ ହେଇଛୁ।
ଏପଟେ ଟିକେ ଅନାନ୍ତୁ।
କିନ୍ତୁ ଏଠାକାର ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯେଉଁ ଭଳିଆ ଶାସନ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ୍ ପୋଲିସକୁ ଯଦି ଏଠି ନିୟୋଗ କରିବେ, ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ ଆମେ ବୁଝିପାରୁନୁ। ପୁଣି ଭିତରକୁ ବି ଛଡ଼ା ଯାଉନାହିଁ। ଗୋଟେ ସସ୍ପେଣ୍ଡ ହେଲୁ ମାନେ କ'ଣ ଆମେ ପୁରାପୁରି ନିଲମ୍ବିତ? ଆମେ କ'ଣ ଭିତରକୁ ଯାଇପାରିବୁ ନାହିଁ? ଆମେ ହଁ ବିଧାନସଭା ଗୃହ ଭିତରେ ଯାଇପାରିବୁ ନାହିଁ ସତ, ଠିକ୍ ଅଛି, ଆମେ ଲବିରେ ଯାଇପାରିବୁ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିପାରିବୁ, ଆମର ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରେ ଅନ୍ୟାନ୍ୟ କାମ ରହୁଛି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ବିଜେପି ସରକାର କ'ଣ ଏଭଳିଆ ଶାସନ ବ୍ୟବସ୍ଥା ଚଲେଇଛି ନା ଜାଣିପାରୁନାହିଁ। ଏଇଟା ନିହାତି ଭାବରେ ଆସନ୍ତା ଦିନରେ ଘୋର ଆନ୍ଦୋଳନ ହେବ ଏବଂ ଏଇ ଆନ୍ଦୋଳନ ତୀବ୍ର ରୂପ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ସରକାରଙ୍କୁ ନିହାତି ଭାବରେ ଜବାବ ଦିଆଯିବ।
ସାର୍, ଯେପରି ଆଜି ମଧ୍ୟ ନାରୀ ଦୁଷ୍କର୍ମ ହେଇଛି, ନାରୀ ଦୁଷ୍କର୍ମ ପାଇଁ କ'ଣ ସରକାର ଭୟଭୀତ କି?
ଏ ନାରୀ ଦୁଷ୍କର୍ମ ନୂଆ କଥା ନାହିଁ। ଏଇ ଷ୍ଟାଣ୍ଡିଂ କମିଟି, ଏଇ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେତେବେଳେ ଅଞ୍ଚଳ ପରିଦର୍ଶନ କରିଥିଲେ, ଦିନକୁ ଗୋଟେ ନୁହଁ ଆଜ୍ଞା, ପାଞ୍ଚ ପାଞ୍ଚଟି ବଳାତ୍କାର ହେଉଛି, ପାଞ୍ଚ ପାଞ୍ଚଟି ଗଣବଳାତ୍କାର ହେଉଛି। ଏଇଟା ଷ୍ଟାଣ୍ଡିଂ କମିଟିର ରିପୋର୍ଟ, ଏଇଟା ମୋର ମନଗଢ଼ା କଥା ନୁହଁ କି ଏଇଟା ମୁଁ କେଉଁଠୁ ଶୁଣିକି କହୁନାହିଁ। ଆପଣ ମଧ୍ୟ ଆଜି ଦେଖିବେ, ଟିଭି ନ୍ୟୁଜ୍ରେ ଦେଖିବେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଓଡ଼ିଶାର କୌଣସି ନା କୌଣସି ସ୍ଥାନରେ ପ୍ରତ୍ୟେକ ଦିନ ବଳାତ୍କାର ହେଉଛି, ଗଣବଳାତ୍କାର ହେଉଛି, ନାରୀ ନିର୍ଯାତିତା ହେଉଛନ୍ତି। କିନ୍ତୁ ଏ ସରକାର ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି ଏବଂ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହଁ। ବିଜେପି ବିରୋଧୀର ସ୍ୱର ଆସନ୍ତା ଦିନରେ ଆହୁରି ଆହୁରି ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ସମସ୍ତଙ୍କୁ ଜବାବ ଦିଆଯିବ। ଏ ଗୁଣ୍ଡାରାଜ ଚଳିବ ନାହିଁ ଆଜ୍ଞା। ପୋଲିସ ପ୍ରଶାସନକୁ ସାମ୍ନାରେ ରଖି ଯେଉଁ ବିଜେପି ସରକାର ଯେଉଁ ଗୁଣ୍ଡାରାଜ ଚଲେଇଛି ଏବଂ ଯେଉଁ ପ୍ରତିବାଦ କରୁଛି ନିର୍ବାଚିତ ପ୍ରତିନିଧିକୁ, ଏ କେବେ ମଧ୍ୟ ଓଡ଼ିଶାବାସୀ ଆକୁ ଗ୍ରହଣ କରିବେ ନାହିଁ। ଆସନ୍ତା ଦିନରେ ସମସ୍ତ ସାମୂହିକ ଭାବରେ ସାଧାରଣ ମାନେ କଂଗ୍ରେସ ଦଳ ତ ପ୍ରତିବାଦ କରିବ ହିଁ କରିବ, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଆଗକୁ ଆସିଲେଣି।
ଆପଣ 1 ନମ୍ବର ଗେଟ୍ରେ ସେପଟେ କାଡ଼ାମ ଆଉ ଅଶୋକ ଦାସ ସେପଟେ ଆରପଟ ଗେଟ୍ରେ କାହାକୁ ଛାଡ଼ି ଦିଆଯାଉନି, ଆଉ କିପରି ଦେଖୁଛନ୍ତି ଆପଣ? ଏକ ଆସିଛନ୍ତି ସେଠି ଦୁଇ, ଆଉ ବିଧାୟକ ଗଲେ କୁଆଡ଼େ?
ଆଜି ଆପ୍ରୋପ୍ରିଏସନ୍ ବିଲ୍ ଅଛି, ତେଣୁ ସେମାନେ ଲାଗି ପଡ଼ିଛନ୍ତି କୌଣସି ପ୍ରକାର ବିଲ୍ଟାକୁ ପାସ୍ କରିକିରି ଆସେମ୍ବଲିକି ସାରି ଦେବା ପାଇଁ। ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ପ୍ରତିବାଦ କରନ୍ତୁ, ଏଠି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ।
ଏଠି ସାର୍, ବିଧାୟକ ମଧ୍ୟ ଚାଲିକି ଯାଉଛନ୍ତି।
ସେମାନେ ଚେଷ୍ଟା କରୁଛନ୍ତି ମାନେ ଏକପାଖିଆ ଏକଛତ୍ରବାଦ ଶାସନ କରି ନିଜ ମନ ମୁତାବକ ବିଲ୍କୁ ପାସ୍ କରି ନିଜ ଇଚ୍ଛାରେ ଶାସନ କରିବା ପାଇଁ। କିନ୍ତୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ମୁଁ ପ୍ରଥମରୁ କହିସାରିଛି, ଏହାର ଜବାବ ନିହାତି ଭାବରେ ଆସନ୍ତା ଦିନରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ପୁରପଲ୍ଲୀଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପୁନର୍ବାର ଜବାବ ଦିଆଯିବ।
ସାର୍, ଏ ଯୋଉ ଆପଣଙ୍କ ଧାରଣାରେ ବସିବେ, ସେପଟେ ସେମାନେ ଧାରଣାରେ ବସିଲେଣି, ଆପଣଙ୍କ ଧାରଣାରେ ବସିବେ କି?
ଠିକ୍ ଅଛି, ନିହାତି ଭାବରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଅଧିକାର ସାବ୍ୟସ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଏଇଟା ନୂଆ କଥା ନୁହଁ।
କଂଗ୍ରେସ ସେପଟେ ଗେଟ୍ ମୁହଁରେ ଧାରଣାରେ ବସିଲେଣି।
କଂଗ୍ରେସ ସବୁବେଳେ ଲଢ଼େଇ କରି ଆସିଛି ସମ୍ମାନ ପାଇଁ, ସତ୍ୟ ପାଇଁ, ଅହିଂସା ପାଇଁ। ଆଉ ଏହା ନୂଆ କଥା ନୁହଁ। ଦରକାର ପଡ଼ିଲେ ଏଇଠି ପୁନର୍ବାର ଧାରଣାରେ ବସିବୁ। ଆସନ୍ତା ଦିନରେ ଆଉ ଥରେ ଲଢ଼େଇ।